ପଞ୍ଚମ ଶ୍ରେଣୀ ଗଣିତ ବହିର ମେଟ୍ରିକ୍ ମାପ ପଦ୍ଧତି ପ୍ରସଙ୍ଗର ଭାଗ 1କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ମେଟ୍ରିକ୍ ମାପ ପଦ୍ଧତି ବିଷୟରେ ବିଗତ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ। ଚାଲ ଆମେ କ'ଣ ସବୁ ପଢ଼ିଥିଲେ ତାକୁ ଟିକେ ମନେ ପକାଇବା। ପିଲାମାନେ ଦେଖ, ଏଠି ତୁମେ ବାମ ପଟେ ଦେଖିପାରୁଛ କେତେ ଗୁଡ଼ିଏ ମାପ, ଯେଉଁଗୁଡ଼ିକୁ ଆମେ ନୀତିଦିନ ମୋତେ ବ୍ୟବହାର କରୁଛେ। ଦେଖ, ଆମେ ପାଦରେ ମାପୁଛେ, ଚାଖଣ୍ଡରେ ମାପୁଛେ, ହାତରେ ବି ମାପୁଛେ। ଏବଂ ଡାହାଣ ପଟେ ଦେଖିଲ ଆମେ କେମିତି ସବୁ ମାପ କରୁଛେ। ଗୋଟିଏ ମାପ ଟେପ୍ ରହିଛି, ଆଉ ବଟକରା ରହିଛି ଯେଉଁଗୁଡ଼ିକ ଦୋକାନରେ ବ୍ୟବହାର କରାଯାଏ। ଆଉ ତରଳ ମାପ ପାଇଁ ଦେଖ ଗୋଟେ ସୂଚକାଙ୍କ ରହିଛି ଏବଂ ଆମେ ନିଜେ ମଧ୍ୟ ଓଜନ ହେଉଛେ। ଆଚ୍ଛା ପିଲାମାନେ କହିଲ, ଏଇ ଯେଉଁ ସବୁ ମାପ ଗୁଡ଼ିକ ଅଛି ଏଥିରୁ କେଉଁଗୁଡ଼ିକ ଅଣମେଟ୍ରିକ୍ ପଦ୍ଧତି ଏବଂ କେଉଁଗୁଡ଼ିକ ମେଟ୍ରିକ୍ ପଦ୍ଧତି? ବାମ ପଟେ ଯେତିକି ଆମେ ଦେଖୁଛେ ସେଗୁଡ଼ିକ ହେଲା ଅଣମେଟ୍ରିକ୍ ପଦ୍ଧତି ଏବଂ ଡାହାଣ ପଟେ ଚିତ୍ରରେ ତୁମେ ଯେଉଁଗୁଡ଼ା ଦେଖୁଛ, ଏଇଭଳି ମଧ୍ୟ ଗୋଟେ ଟେପ୍ ଅଛି ନା? ଆମେ ଦେଖିଛେ ଯେଉଁମାନେ ସବୁ କାଠ କାମ କରନ୍ତି ଏଇଭଳି ଗୋଟେ ଟେପ୍ ବ୍ୟବହାର କରନ୍ତି, ଏଇଭଳି ଟେପ୍ଟି ବ୍ୟବହାର କରନ୍ତି ନା? ଏବଂ ତୁମେ ଦେଖିଛ ଯେତେବେଳେ ତୁମର ପ୍ୟାଣ୍ଟ ସାର୍ଟ ତିଆରି କରିବାକୁ ଦରଜି ପାଖକୁ ଯାଅ, ସିଏ ବି ଗୋଟେ ମାପ ଫିତା ବେକରେ ପକାଇଥାଏ। ତେଣୁ ଏଗୁଡ଼ିକ ଏ ଯେଉଁ କିଲୋଗ୍ରାମ ବଟକରା ଏବଂ ଯେଉଁ ଟେପ୍ ଦେଖୁଛ ଏବଂ ଆମେ ଯେଉଁ ଓଜନ ହେଉଛେ, ଏସବୁଗୁଡ଼ିକ ମେଟ୍ରିକ୍ ପଦ୍ଧତି। ବହୁତ ପୁରାତନ କାଳରେ ଏଗୁଡ଼ିକ ଯେତେବେଳେ ବାହାରି ନଥିଲା ସେତେବେଳେ ଅଣମେଟ୍ରିକ୍ ପଦ୍ଧତିରେ ମାପ ହେଉଥିଲା। ଅଣମେଟ୍ରିକ୍ ପଦ୍ଧତିରେ ମାପ ହେବାରେ କେତେ ଗୁଡ଼ିଏ ଅସୁବିଧା ଦେଖାଗଲା। କ'ଣ ସେ ଅସୁବିଧା ଗୁଡ଼ିକ ଦେଖ। ଯେତେବେଳେ ଆମେ ଗୋଟିଏ ଟେବୁଲର ଧାରକୁ ମାପ କରୁଥିଲେ, ଏମିତି ଆମେ ଚାଖଣ୍ଡରେ ମାପ କରୁଥିଲେ, ଏମିତି ଚାଖଣ୍ଡରେ ଆମେ ମାପ କରୁଥିଲେ ନା, ଏଠି ଗୋଟେ, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ। କିନ୍ତୁ ଅସୁବିଧା କ'ଣ ହେଲା ନା, ସମସ୍ତଙ୍କର ହାତର ଚାଖଣ୍ଡର ମାପ ସମାନ ନୁହେଁ। କାହାର ଚାଖଣ୍ଡ ବଡ଼ ଅଟେ ବା ବେଶୀ ଲମ୍ବା ଅଟେ ଏବଂ ଛୋଟ ପିଲାଙ୍କ ଚାଖଣ୍ଡ ଛୋଟ ଅଟେ। ତେଣୁ ସମସ୍ତଙ୍କ ଚାଖଣ୍ଡରେ ସେଇ ମାପଟି ସମାନ ଆସୁନଥିଲା। ଗୋଟିଏ ଜିନିଷର ଦୈର୍ଘ୍ୟ ମାପିବାକୁ ହେଲେ ଯଦି ବଡ଼ ପିଲାଟି ମାପି କହୁଥିଲା ଏଇଟା 3 ଚାଖଣ୍ଡ, ଛୋଟ ପିଲାଟି ମାପି କହୁଥିଲା ଏଇଟା ନାଇଁ ନାଇଁ ଏଇଟା 5 ଚାଖଣ୍ଡ। ସେମିତି ପାଦରେ ମାପିଲା ବେଳକୁ ସମସ୍ତଙ୍କର ପାଦ କ'ଣ ସମାନ କି? କାହାର ପାଦ ଲମ୍ବା ଏବଂ କାହାର ପାଦ ଛୋଟ। ତେଣୁ ସେଠି ମଧ୍ୟ ଅସୁବିଧା ଉପୁଜିଲା। କିଏ ପାଦରେ ମାପି କହିଲା ଏଇଟା 10 ପାଦ, କିଏ କହିଲା ଏଇଟା 12 ପାଦ, ହାତରେ ମଧ୍ୟ ସେୟା। ତେଣୁ ଏହି ଅସୁବିଧାକୁ ଦୂର କରିବା ପାଇଁ ଆମର ମେଟ୍ରିକ୍ ପଦ୍ଧତିର ଉଦ୍ଭାବନ ହେଲା। ମେଟ୍ରିକ୍ ପଦ୍ଧତିରେ ମାପରେ ଏମିତି ଆଉ ଅସୁବିଧା ହେଲା ନାହିଁ। ଏହା ଗୋଟିଏ ମାନକ ହିସାବରେ ନିଆଗଲା, ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ନିଆଗଲା, ଯାହାକି ଆମେ ସମସ୍ତେ ବ୍ୟବହାର କଲେ ସମାନ ଆସିବ। ଏଇ ଫିତାଟିରେ ବା ଏଇ ଟେପ୍ରେ ଆମେ ଯଦି ଏଇ ଟେବୁଲକୁ ମୁଁ ମାପିବି ଯେତିକି ହେବ, ତୁମେ ମାପିଲେ ମଧ୍ୟ ସେତିକି ହେବ। ତେଣୁ ଏଥିରେ ଆଉ କିଛି ଅସୁବିଧା ରହିଲା ନାହିଁ। ଆମେ ଏସବୁ ବିଷୟ ମଧ୍ୟ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଚାଲ ଦେଖ, ଏଠି ଟେବୁଲକୁ ପିଲାଟି କେମିତି ଚାଖଣ୍ଡରେ ମାପୁଛି ଏବଂ ସେଇ ଟେବୁଲକୁ ମଧ୍ୟ ପିଲାଟି ଟେପ୍ରେ ମାପୁଛି। ତାହେଲେ କେଉଁଠି ଠିକ୍ ହେବ କହିଲ ପିଲେ? ନିଶ୍ଚୟ ଯେଉଁଠି ଟେପ୍ରେ ମାପୁଛି ସେଠି ଠିକ୍ ହେବ। ତେଣୁ କେଉଁଟିକୁ ଆମେ ମେଟ୍ରିକ୍ ପଦ୍ଧତି କହିବା, କେଉଁଟିକୁ ଅଣମେଟ୍ରିକ୍ ପଦ୍ଧତି କହିବା କହିଲ? ହଁ, ଯେଉଁଟିକୁ ସେ ଚାଖଣ୍ଡରେ ମାପୁଛି ସେଇଟା ହେଲା ଅଣମେଟ୍ରିକ୍ ପଦ୍ଧତି ଏବଂ ଯେଉଁଠି ଟେପ୍ରେ ମାପୁଛି ସେଇଟା ହେଲା ମେଟ୍ରିକ୍ ପଦ୍ଧତି। ଆଜି ଏଇ ମେଟ୍ରିକ୍ ପଦ୍ଧତିର ଆମେ କେବଳ ଦୈର୍ଘ୍ୟ ମାପ ହିସାବରେ କହିବା। ଦୈର୍ଘ୍ୟ ମାପର ଏକକ ସେଇ ବିଷୟରେ ବି ଆମେ ଆଲୋଚନା କରିବା। ଆମେ ପୂର୍ବରୁ କ'ଣ ଏଇ ବିଷୟରେ ଜାଣିଥିଲେ? ଆମେ ପୂର୍ବ ଶ୍ରେଣୀରେ ଜାଣିଥିଲେ ଦୈର୍ଘ୍ୟ ମାପର ଏକକ ଯଥା କିଲୋମିଟର, ମିଟର, ସେଣ୍ଟିମିଟର। ଏ କିଲୋମିଟର, ମିଟର, ସେଣ୍ଟିମିଟର ଉପରେ ଆମର କିଛି ଧାରଣା ଥିଲା ଏବଂ ଆମେ ଆଉ କ'ଣ ଜାଣିଥିଲେ ନା କିଲୋମିଟରକୁ ମିଟରରେ ପ୍ରକାଶ କରି ଜାଣୁଥିଲେ, ତାହା ଥିଲା 1 କିଲୋମିଟର ସମାନ 1000 ମିଟର। ଏବଂ ଆଉ କ'ଣ ଜାଣିଥିଲେ? ମିଟରକୁ ମଧ୍ୟ ଆମେ ସେଣ୍ଟିମିଟରରେ ପରିପ୍ରକାଶ କରିପାରୁଥିଲେ, ଯେମିତିକି 1 ମିଟର ସମାନ 100 ସେଣ୍ଟିମିଟର। ମନେ ଅଛି ନା? ଆଜି ଆମେ ସେଇ ଦୈର୍ଘ୍ୟ ମାପର ଏକକ ବିଷୟରେ ଆଉ କିଛି ନୂଆ କଥା ଜାଣିବା। ଦେଖ ପିଲାମାନେ, ଆମେ ଏମିତି ଆମର ଉଚ୍ଚତା ମାପ କରୁଛେ ନା, ଉଚ୍ଚତା ମାପ କରି ଜାଣିପାରୁଛେ ଆମର ଉଚ୍ଚତା କେତେ ମିଟର, କେତେ ସେଣ୍ଟିମିଟର। ଏବଂ ଟେବୁଲର ମାପକୁ ଆମେ କେମିତି ବ୍ୟବହାର କରୁଛେ? ଏ ଟେପ୍ ସାହାଯ୍ୟରେ ଆମେ ଟେବୁଲର ମାପ ଜାଣିପାରୁଛେ। ଏବେ ଦେଖ, ଆମେ ଆଗରୁ ଯାହାକୁ ପାଦରେ ମାପୁଥିଲେ, ଏବେ ଆଉ ପାଦରେ ମାପୁନେ, ଆମେ ତାକୁ ସ୍କେଲ୍ ବା ମିଟର ଫିତା ଦ୍ୱାରା ମାପୁଛେ ଏବଂ ଚାଖେଣ୍ଡକୁ ଚାଖେଣ୍ଡରେ ନ ମାପି ଆମେ ସ୍କେଲ୍ରେ ମାପୁଛେ। ଏଭଳି ଟେପ୍ ମଧ୍ୟ ତୁମେ ଦେଖିଛ, ଯେଉଁ ଟେପ୍କୁ ଦରଜିମାନେ ବା ଟେଲରମାନେ ବ୍ୟବହାର କରିଥାନ୍ତି। ଯେତେ ବକ୍ରାକାର ମାପ ହେଲେ ବି ଆମେ ତାକୁ ମାପିପାରିବା। ଯେଉଁଗୁଡ଼ିକ ସିଧା ଅଛି ତାକୁ ସିନା ଆମେ ସ୍କେଲ୍ରେ ମାପିପାରିବା, କିନ୍ତୁ ଯେଉଁଗୁଡ଼ାକ ବଙ୍କା ଅଛି ବା ଗୋଲାକାର ଅଛି ସେଗୁଡ଼ିକୁ ତ ସ୍କେଲ୍ରେ ମାପିପାରିବା ନାହିଁ କିମ୍ବା ଏହି ଟେପ୍ ସାହାଯ୍ୟରେ ଆମେ ମାପିପାରିବା ନାହିଁ। ତେଣୁ ଗୋଲାକାର ବସ୍ତୁକୁ ଆମେ ଏହିଭଳି ଫିତାରେ ମାପିବା। ଦେଖ, ପିଲାଟିର କେମିତି ମୁଣ୍ଡର ମୋଟେଇଟି କେତେ ଅଛି ତାହା ମଧ୍ୟ ଟେପ୍ରେ ମାପିକି ଆମେ ଜାଣିପାରିବା ଯେ କେତେ ସେଣ୍ଟିମିଟର ଅଛି। ସେମିତି ଦେଖ, ଆମେ ହାତକୁ ମାପୁଛେ, କିନ୍ତୁ ଆଗରୁ ଆମେ କ'ଣ କରୁଥିଲେ? ଚାଖଣ୍ଡରେ ମାପୁଥିଲେ। ଯେମିତି ପିଲାଟି ବହିଟିକୁ ଚାଖଣ୍ଡରେ ମାପୁଥିଲା ଏବଂ ହାତରେ ମାପୁଥିଲା। ଏବେ କିନ୍ତୁ ଆମେ ମେଟ୍ରିକ୍ ପଦ୍ଧତିରେ ଏ ଚାଖଣ୍ଡ ଆଉ ହାତର ବ୍ୟବହାର ନ କରିକି ଆମେ ଏଇଭଳି ସ୍କେଲ୍ କିମ୍ବା ମିଟର ଫିତାର ବ୍ୟବହାର କରୁଛେ। ସ୍କୁଲରେ ଚାଲିଥାଏ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ପାଇଁ ପିଲାମାନଙ୍କର ବହୁତ ମନ ଖୁସି। ସେମାନେ ନିଜେ ନିଜେ ଲାଗି ପଡ଼ିଲେ ବାର୍ଷିକ ଉତ୍ସବର ଷ୍ଟେଜ୍ଟିଏ ବା ମଞ୍ଚଟିଏ ତିଆରି କରିବା ପାଇଁ। ସେମାନେ କ'ଣ କଲେ? ବାଉଁଶ ଗୁଡ଼ିକୁ ଆଣିକି ପୋତିଲେ। ଦେଖ କେମିତି ଚିତ୍ରରେ ଯେମିତି ଦେଖୁଛ, ସେମାନେ ପ୍ରଥମେ ଚାରି କୋଣରେ ଚାରୋଟି ବାଉଁଶ ପୋତିଲେ। ତାପରେ 4 ମିଟର ଉଚ୍ଚତାରେ ଆଡ଼ି ବାଉଁଶ ଗୁଡ଼ିକ ପୋତିବା ପାଇଁ ଦରକାର, ଆଡ଼ି ବାଉଁଶ ଗୁଡ଼ିକ ବାନ୍ଧିବା ପାଇଁ ଦରକାର ପଡ଼ିଲା। କ'ଣ କରିବେ? ହାତ ତ ପାଉନି। ଖୋଜିଲେ, ସ୍କୁଲରେ ସିଡ଼ି ବି ନାହିଁ। ତ ଏଇସବୁ ଚିନ୍ତା କରୁଥାନ୍ତି, ଆରେ କେମିତି ବାନ୍ଧିବା, କେମିତି ବାନ୍ଧିବା, ଉପରକୁ ତ ହାତ ପାଉନି, ଉପରେ କେମିତି ବାଉଁଶ ବାନ୍ଧିବା? ଠିକ୍ ସେଇ ସମୟରେ ସଲିମ ଆସି ପହଞ୍ଚିଲା। ସଲିମ କହିଲା, ଆରେ କ'ଣ ସବୁ ଚିନ୍ତା କରୁଛ? ନା, ଆମେ ସିଡ଼ି ଖୋଜୁଛୁ, ସିଡ଼ି ପକାଇ ଉପରେ କେମିତି ବାଉଁଶ ବାନ୍ଧିବୁ। ନା, ଏଇଟା ସିଡ଼ି ଖୋଜିବାର ବେଳ ନୁହଁ, ବୁଦ୍ଧି ଖଟେଇବାର ବେଳ। ବୁଦ୍ଧି ଖଟେଇଲେ ଆମେ କରିପାରିବା। ନା, କ'ଣ କରିବା? ନା, ଆମ ସ୍କୁଲରେ ତ ଟେବୁଲ ଅଛି, ଆମେ କ'ଣ କରିବା, ଟେବୁଲ ଉପରେ ଟେବୁଲ ରଖି ଆମେ ଉପରକୁ ଯାଇପାରିବା। ତ ସାଙ୍ଗେ ସାଙ୍ଗେ ଲିଜା ଦୌଡ଼ିଲା କ୍ଲାସ୍ ରୁମ୍ ଟେବୁଲକୁ, ଟେବୁଲ ଦେଖିବା ପାଇଁ ଏବଂ ଟେବୁଲର ସେମାନେ ମାପ ନେଲେ। ଦେଖିଲେ ପ୍ରତି ଟେବୁଲର ଉଚ୍ଚତା 1 ମିଟର 5 ସେଣ୍ଟିମିଟର। ତେଣୁ ସେମାନେ ଚିନ୍ତା କଲେ ଯେ ଆମେ ଯଦି ତିନୋଟି ଟେବୁଲକୁ ଉପରକୁ ଉପର ପକାଇବା ତାହେଲେ କେତେ ହେବ କହିଲ ପିଲେ? ହଁ, 3 ମିଟର 15 ସେଣ୍ଟିମିଟର ହେବ। ତ ସେମାନେ କହିଲେ 4 ଫୁଟ। ହଁ, 4 ଫୁଟ ତ ହେଇପାରିବ, କାହିଁକିନା ଆମେ ତାପରେ ପୁଣି ଛିଡ଼ା ହେବା ନା ନାହିଁ? ଛିଡ଼ା ହେଲେ ଆମେ ଠିକ୍ 4 ଫୁଟ ଉଚ୍ଚତାରେ ବାଉଁଶଟେ ବାନ୍ଧିପାରିବା। ତ ସେମାନେ ଏଇଭଳି ଟେବୁଲ ଉପରେ ଟେବୁଲ ପକାଇ ତାପରେ ବାଉଁଶ ବାନ୍ଧିବା ପାଇଁ ଗଲେ। ଆଚ୍ଛା ପିଲାମାନେ, ଏବେ ତାଙ୍କର ମଞ୍ଚଟି ତିଆରି ହେଇଯାଇଛି। ଦେଖ, ତାର ପ୍ରତ୍ୟେକ ମାପ ଗୁଡ଼ିକ ଦେଖ। ବାଉଁଶଟି ଭୂମି ଉପରୁ ରହିଛି 3 ମିଟର 45 ସେଣ୍ଟିମିଟର ଏବଂ ପ୍ରସ୍ଥରେ ସେମାନେ ଗୋଟିଏ ବାଉଁଶ ଅଛି 5 ମିଟର 75 ସେଣ୍ଟିମିଟର ପରେ, ଆଉ ଗୋଟିଏ ଅଛି 6 ମିଟର 25 ସେଣ୍ଟିମିଟର। ଏବଂ ଦୈର୍ଘ୍ୟରେ ଦେଖ, ଗୋଟିଏ ଅଛି 5 ମିଟର 5 ସେଣ୍ଟିମିଟର, ଆଉ ଗୋଟେ ଅଛି 5 ମିଟର 35 ସେଣ୍ଟିମିଟର, ଆଉ ଗୋଟେ ଅଛି 5 ମିଟର 50 ସେଣ୍ଟିମିଟର। ଏଇଭଳି ଭାବେ ସେମାନେ ଖୁଣ୍ଟି ଗୁଡ଼ିକୁ ପୋତିଛନ୍ତି ଏବଂ ବାଉଁଶ ବାନ୍ଧିଛନ୍ତି। ଏବେ ପ୍ରଶ୍ନ ହେଲା, ଏଥିରେ ତୁମେ ଦେଖିପାରୁଛ ଦୈର୍ଘ୍ୟ କେଉଁଠି, ପ୍ରସ୍ଥ କେଉଁଠି? ଯେଉଁଠିକି ଆମେ ଅଧିକ ଲମ୍ବା ଦେଖୁଛେ ସେଇଠି ହେଲା ଦୈର୍ଘ୍ୟ ଏବଂ ଯେଉଁଠି କମ୍ ଲମ୍ବା ଦେଖୁଛେ ସେଇଠିକୁ ହେଲା ପ୍ରସ୍ଥ। ଆଚ୍ଛା ପିଲାମାନେ କହିଲ, ଦର୍ଶକ ବସିବା ପାଇଁ ଯେଉଁ ସ୍ଥାନ ଅଛି ସେ ସ୍ଥାନର ପ୍ରସ୍ଥ କେତେ ହେବ? ଦେଖ, ଉପରେ ଆମର ଯେଉଁ ବାଉଁଶଟି ବନ୍ଧା ହେଇଛି ସେଇ ବାଉଁଶର ଯେଉଁ ଦୁଇଟି ଫାଙ୍କ ଅଛି ସେଇ ଦୁଇଟି ଫାଙ୍କକୁ ଆମେ ମାପିଦେବା, ତାହେଲେ ଆମେ ଜାଣିପାରିବା ସେ ପ୍ରସ୍ଥ କେତେ। ପ୍ରଥମ ବାଉଁଶଟି ତାର ଦୈର୍ଘ୍ୟ କେତେ? ତାର ଦୈର୍ଘ୍ୟ ହେଲା 5 ମିଟର 75 ସେଣ୍ଟିମିଟର ଏବଂ ଦ୍ୱିତୀୟ ବାଉଁଶଟିର ଦୈର୍ଘ୍ୟ ହେଲା 6 ମିଟର 25 ସେଣ୍ଟିମିଟର। ଏଇ ଦୁଇଟିକୁ ଯଦି ଆମେ ମିଶାଇ ଦେବା ତାହେଲେ ଆମେ ସେଇ ମଞ୍ଚର ପ୍ରସ୍ଥ ଜାଣିପାରିବା। ତେବେ ଚାଲ ଆମେ ମିଶାଇବା। ଆମେ କ'ଣ କରିବା, ଏଇ ମିଟର ସେଣ୍ଟିମିଟର କେମିତି ମିଶାଇବା? ଆମେ ଗୋଟିଏ ମିଟର ଘର କରିବା ଏବଂ ଆଉ ଗୋଟିଏ ସେଣ୍ଟିମିଟର ଘର ବା ସେମି ଘର କରିବା ଏବଂ ମିଟର ତଳେ ମିଟର ଗୁଡ଼ିକୁ ଲେଖିବା, ସେଣ୍ଟିମିଟର ତଳେ ସେଣ୍ଟିମିଟର ମାପ ଗୁଡ଼ିକୁ ଲେଖିବା। 5 ମିଟର 75 ସେଣ୍ଟିମିଟର, ତେଣୁ ମିଟର ତଳେ ଆମେ କେତେ ଲେଖିବା? 5 ଲେଖିବା ଏବଂ ସେଣ୍ଟିମିଟର ତଳେ ଆମେ 75 ଲେଖିବା। ସେଇଭଳି ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ 6 ମିଟର 25 ସେଣ୍ଟିମିଟର। ଆମେ ମିଟର ତଳେ 5 ତଳକୁ 6 ଲେଖିଲେ ଏବଂ ସେଣ୍ଟିମିଟର ତଳେ 25 ତଳକୁ 25 ଲେଖିଲେ। ତେଣୁ ବର୍ତ୍ତମାନ ଆମେ ମିଶାଇବା। କ'ଣ କରିବା? କେଉଁ ପଟୁ ମିଶାଇବା? ବାମ ପଟୁ ନା ଡାହାଣ ପଟୁ? ଆମେ ଡାହାଣ ପଟୁ ମିଶାଇବା। ଦେଖ, ପ୍ରଥମେ କ'ଣ କରିବା? 5ରେ 5 ମିଶାଇବା, 0 ହେଲା। ତାପରେ 0 ହେଲା କି? 5ରେ 5 ମିଶାଇଲେ 10। 0 ରଖିକି ଆମେ କ'ଣ କରିବା? 1 ନେବା। 1 ନେଲା ପରେ 7ରେ 2 ମିଶିଲା 9, 9ରେ 1 ମିଶିଲେ 10। 0 ରଖିକି ଆମେ 1 ମିଟର ଘରକୁ ନେବା। ପିଲାମାନେ ମନେ ରଖିବ, ସେଣ୍ଟିମିଟର ଘରେ କେବଳ 2ଟି ଅଙ୍କ ରହିବ, କାହିଁକିନା 1 ମିଟର 100 ସେଣ୍ଟିମିଟର। 100 ସେଣ୍ଟିମିଟର ହେଇଗଲେ ସେଇଟା 1 ମିଟର ହେଇଯାଏ। ତେଣୁ ଆମେ ସେଣ୍ଟିମିଟର ଘରେ ଆଉ 1 ଲେଖିବା ନାହିଁ ବା 100 ଲେଖିବା ନାହିଁ। ଏଠି 100 ହେଲା, 75 25 ମିଶିଲେ 100 ହେଲା, କିନ୍ତୁ ଆମେ ସେଣ୍ଟିମିଟର ଘରେ 100 ଲେଖିବା ନାହିଁ, କାହିଁକି 100 ସେଣ୍ଟିମିଟର ହେଇଗଲେ 1 ମିଟର ହେଇଯାଏ, ମିଟର ଘରକୁ 1 ଚାଲିଯିବ। ବର୍ତ୍ତମାନ ଆମେ ସେଠି 0 0 ରଖିଲେ ଏବଂ ମିଟର ଘରକୁ 1 ନେଇଗଲେ। ଏବେ ଦେଖ, ଏବେ ମିଟର ଘର ସବୁ ଅଙ୍କ ଗୁଡ଼ିକୁ ଆମେ ମିଶାଇବା। 5 ଯୁକ୍ତ 6 11, ପୁଣି ଆମେ 1 ଆଣିଥିଲେ, ତାହେଲେ ମିଶିଗଲେ କେତେ ହେଲା? 12। ତାହେଲେ ମୋଟ ପ୍ରସ୍ଥ କେତେ ହେଲା? 12 ମିଟର। ଏବେ ତ ବୁଝିପାରିଲ ଆମେ କେମିତି ଦୁଇଟି ବାଉଁଶର ଦୈର୍ଘ୍ୟକୁ ମିଶାଇକରି ଆମେ ସେ ମଞ୍ଚର ପ୍ରସ୍ଥକୁ ମାପିପାରିଲେ। ଏବେ ଦେଖିବା ଆଉ କେତେ ଗୁଡ଼ିଏ ପ୍ରଶ୍ନ। ଦୈର୍ଘ୍ୟ ପଟ ଦେଖିବା। ଇଏ ତ ଗଲା ଆମର ପ୍ରସ୍ଥପଟ। ଦୈର୍ଘ୍ୟ ପଟ ଆମେ କେମିତି ଜାଣିବା? ଦୈର୍ଘ୍ୟ ପଟରେ କେତେ ଖଣ୍ଡ ବାଉଁଶ ଲାଗିଥିଲା ମନେ ପକାଇଲ, ଏବଂ ସେଗୁଡ଼ିକର ଦୈର୍ଘ୍ୟ କେତେ କେତେ, ଏବଂ ସେ ଯେଉଁ ବାଉଁଶ ଗୁଡ଼ିକ ଲାଗିଥିଲା ତାର ସମଷ୍ଟି କେତେ। ଏଇଭଳି ଆମେ ଯଦି ସମଷ୍ଟି ବାହାର କରିବା, ତେବେ ଆମେ ସେ ମଞ୍ଚର ଦୈର୍ଘ୍ୟଟି ଜାଣିପାରିବା। ଦେଖ, ଏବେ ସେ ଚିତ୍ରଟିକୁ ଦେଖ। ଦୈର୍ଘ୍ୟ ପଟେ କେତୋଟି ବାଉଁଶ ଲାଗିଥିଲା? ହଁ, 3ଟି ବାଉଁଶ ଲାଗିଥିଲା। ଏଇ 3ଟି ବାଉଁଶ ତାର ଦୈର୍ଘ୍ୟ କେତେ କେତେ ଦେଖ। ଗୋଟିଏ ହେଲା 5 ମିଟର 5 ସେଣ୍ଟିମିଟର, ଆଉ ଗୋଟିଏ 5 ମିଟର 35 ସେଣ୍ଟିମିଟର, ଆଉ ଗୋଟିଏ 5 ମିଟର 50 ସେଣ୍ଟିମିଟର। ଏବେ ଏଇ ତିନୋଟି ଯେଉଁ ଦୈର୍ଘ୍ୟ ଆମେ ପାଇଲେ, ତିନୋଟି ବାଉଁଶର ଦୈର୍ଘ୍ୟ ପାଇଲେ, ଏଇ ଦୈର୍ଘ୍ୟକୁ ଯଦି ଆମେ ମିଶାଇବା ତେବେ ଆମେ ଜାଣିପାରିବା ଏ ମଞ୍ଚର ପ୍ରସ୍ଥ କେତେ। ବର୍ତ୍ତମାନ ଆମେ ଏଇ ତିନୋଟି ଯେଉଁ ଦୈର୍ଘ୍ୟ ପାଇଛେ, ସେଇ ଦୈର୍ଘ୍ୟ ତିନୋଟିକୁ ଆମେ ମିଶାଇବା। କେମିତି ମିଶାଇବା ଚାଲ ଦେଖିବା। ମୁଁ କହିଥିଲି ପ୍ରଥମେ କ'ଣ କରିବା, ଆମେ ଗୋଟିଏ ମିଟର ଘର କରିବା ଆଉ ଗୋଟିଏ ସେଣ୍ଟିମିଟର ଘର କରିବା। ତ ଆମେ ଯେଉଁ ମିଟର ସେଣ୍ଟିମିଟର ମାପ ଗୁଡ଼ିକୁ ପାଇଛେ ତାକୁ ଆମେ ଏଇଭଳି ସଜେଇକି ଲେଖିବା। ପ୍ରଥମେ କେତେ ଥିଲା? 5 ମିଟର 5 ସେଣ୍ଟିମିଟର। ତାପରେ 5 ମିଟର 35 ସେଣ୍ଟିମିଟର। ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ ହେଲା 5 ମିଟର 35 ସେଣ୍ଟିମିଟର। ଆଚ୍ଛା ପିଲାମାନେ କହିଲ, ଏଇ 35କୁ ଆମେ କେଉଁଠି ଲେଖିବା? ଏମିତି ଲେଖିବା କି? ଠିକ୍ ଅଛି କି ନା? ଠିକ୍ ନାହିଁ, କାହିଁକି ନା ଆମେ ଏକ ଘରେ ଏମିତି ଲେଖିବା। ଆହୁରି ସୁବିଧା ହେବ ଯଦି ଆମେ ସେଣ୍ଟିମିଟର ଘରକୁ ପୁରା ପୂରଣ କରିଦେବା। ସେଣ୍ଟିମିଟର ଘରେ ଦୁଇଟି ଅଙ୍କ ରହେ, ତେଣୁ ଆମେ 5 ମିଟର 5 ସେଣ୍ଟିମିଟରକୁ ଏମିତି ନ ଲେଖି 5 ମିଟର 5 ସେଣ୍ଟିମିଟରକୁ ଏମିତି ଲେଖିବା। 5କୁ ଆମେ 0 5, ସେଣ୍ଟିମିଟର ଘରେ ଦୁଇଟି ଅଙ୍କ ରହେ, ତେଣୁ ଆମେ 5 ମିଟର 5 ସେଣ୍ଟିମିଟରକୁ ଏମିତି ଲେଖିଲେ ଆମ ପାଇଁ ସୁବିଧା ହେବ। ଆମେ ଆଉ ଏକକ ଦଶ ଘର ଏପଟ ସେପଟ କରିପାରିବା ନାହିଁ। ତାପରେ ତୃତୀୟ ବାଉଁଶଟିର ଦୈର୍ଘ୍ୟ ଅଛି 5 ମିଟର 50 ସେଣ୍ଟିମିଟର, 5 ମିଟର 50 ସେଣ୍ଟିମିଟର। ବର୍ତ୍ତମାନ ଯଦି ଆମେ ଏଇ ତିନୋଟି ଯାକ ସଂଖ୍ୟାକୁ ମିଶାଇ ଦେବା ତାହେଲେ ଆମେ ପାଇପାରିବା ମୋଟ ଦୈର୍ଘ୍ୟ କେତେ। କ'ଣ କରିବା? ଆମେ ମିଶାଣ କରିବା କେଉଁ ପଟୁ? ଏଇପଟୁ ଆମେ ଆରମ୍ଭ କରିବା, ଡାହାଣ ପଟୁ। 5ରେ 5 ମିଶିଲେ 10, 0 ରଖିନେଲା 1, ଏଇ ଘରକୁ 1 ଚାଲିଯିବ। ତାପରେ 5 3 8 ଉପରେ ଆମେ 1 ନେଇଥିଲେ, 5 3 8 1 9, ଏବଂ ଏପଟେ ରହିଲା 5 5 10, 5 15। ତାହେଲେ ଆମେ ଦେଖିଲେ ଦୈର୍ଘ୍ୟ କେତେ ହେଲା? 15 ମିଟର 90 ସେଣ୍ଟିମିଟର।
ଯଦି ଏଇଠି 90 ନ ହେଇକି ଅଧିକା ହେଇଥାନ୍ତା, ଆମେ କ'ଣ 100 ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଠି 0 0 ରଖିକି ଏକଟି ଏପଟକୁ ନେଇଥାନ୍ତେ। ତେଣୁ ଏଇଭଳି ଭାବେ ଆମେ ମିଟର ସେଣ୍ଟିମିଟରର ମିଶାଣ କରିପାରିବା। ଆମେ ପ୍ରଥମେ କ'ଣ କରିବା? ମିଟର ଲେଖିବା ଏବଂ ସେଣ୍ଟିମିଟର ଲେଖିବା। ମିଟର ଘରେ ମିଟର ସଂଖ୍ୟାଟିକୁ ଲେଖିବା ଏବଂ ସେଣ୍ଟିମିଟର ତଳେ ସେଣ୍ଟିମିଟର ସଂଖ୍ୟାଟିକୁ ଲେଖିବା। ତାପରେ ଆମେ ମିଶାଣ କରି ଜାଣିପାରିଲେ ଯେ ଲୋକଙ୍କ ପାଇଁ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନର ଦୈର୍ଘ୍ୟ 15 ମିଟର 90 ସେଣ୍ଟିମିଟର। ଦେଖ, ଆମେ ଏଇଭଳି ଭାବେ ମିଶାଣ କଲେ, ପ୍ରଥମ ବାଉଁଶର ଦୈର୍ଘ୍ୟ ଲେଖିଲେ ଏବଂ ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ ଲେଖିଲେ। ଏହାପରେ ଆମେ ପ୍ରସ୍ଥ ବାହାର କରିଦେଲେ। ପ୍ରସ୍ଥ ବାହାର କଲା ପରେ ଦୈର୍ଘ୍ୟ ବି ଏବେ ବାହାର କଲେ। ଏହାପରେ ଆମେ ଏଇ ଯେଉଁ ଦୈର୍ଘ୍ୟ ମାପ, ତାର ଆମେ ମିଟର, ସେଣ୍ଟିମିଟର ଏବଂ କିଲୋମିଟର ଏଇ ଗୁଡ଼ିକ ଆମେ ଜାଣିଥିଲେ, ଏଇ ଏକକ ଗୁଡ଼ିକ ଜାଣିଥିଲେ। ଏହି ଏକକ ବାଦ ଆଉ ଏକକ ନାହିଁ? ହଁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଏକକ ଅଛି। ସେଇ ଏକକ ଗୁଡ଼ିକ ଦେଖ, ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକ ଦେଖ। ଦେଖିଲ, ଏଥିରେ କେଉଁ ଏକକ ସବୁ ଅଛି? ହଁ, ମିଲିମିଟର, ଏପଟେ ଦେଖୁଛ ସେଣ୍ଟିମିଟର, ଡେସିମିଟର, ଡେକାମିଟର, ହେକ୍ଟୋମିଟର, କିଲୋମିଟର। ତୁମ ପାଇଁ ଏହି ଶ୍ରେଣୀରେ ଏହି ନୂଆ ଏକକ ଗୁଡ଼ିକ ପଢ଼ିବା ପାଇଁ ପଡ଼ିବ। ଆମେ ଜାଣିବା ଏହି ନୂଆ ଏକକ ଗୁଡ଼ିକ କ'ଣ। ଦେଖ ପିଲାମାନେ, ଆମେ ଆଗରୁ ସେଣ୍ଟିମିଟର ଜାଣିଥିଲେ। ତମ ସ୍କେଲରେ ମଧ୍ୟ ସେଣ୍ଟିମିଟର ଗୋଟିଏ ସାଇଡ଼ରେ ଅଛି। ସେ ସେଣ୍ଟିମିଟର ଯେଉଁ ଅଛି, ସେଣ୍ଟିମିଟର ଭିତରେ ଦେଖ ଛୋଟ ଛୋଟ ଗାର ଗୁଡ଼ିଏ ପଡ଼ିଛି। ସେଇ ପ୍ରତ୍ୟେକ ଗାର ଗୁଡ଼ିକ ମିଲିମିଟର। ଗୋଟିଏ ସେଣ୍ଟିମିଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିଲ, ଗଣିଲ, 10 ଭାଗରେ ବିଭକ୍ତ କରାଯାଇଛି ନା? ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ମିଲିମିଟର। ତେଣୁ 1 ସେଣ୍ଟିମିଟର ହେଲା 10 ମିଲିମିଟର। ଆମେ ଯଦି 10ଟି ସେଣ୍ଟିମିଟର ନେବା, ତାହା ଗୋଟେ ଡେସିମିଟର ହେଇଯିବ ଏବଂ 10 ଡେସିମିଟର ଗୋଟେ ମିଟର ହେଇଯିବ, 10 ମିଟର ଏକ ଡେକାମିଟର ହେଇଯିବ, 10 ଡେକାମିଟର ଏକ ହେକ୍ଟୋମିଟର ହେଇଯିବ ଏବଂ 10 ହେକ୍ଟୋମିଟର ଏକ କିଲୋମିଟର ହେଇଯିବ। ତାହେଲେ ପିଲାମାନେ କହିଲ, ଏ ଯେଉଁ ଏକକ ଗୁଡ଼ିକ, ଏ ଏକକ ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ସାନ ଏକକ? ହଁ, ସବୁଠାରୁ ସାନ ଏକକ ହେଲା ମିଲିମିଟର, ସେ ସବୁଠାରୁ ଛୋଟ। ଏବଂ ସବୁଠାରୁ ବଡ଼ ଏକକ କିଏ ଅଛି? କିଲୋମିଟର। ତେଣୁ ଆମେ କ'ଣ କରିବା? ଯେତେ ଛୋଟ ଜିନିଷ ଗୁଡ଼ିଏ ମାପିବା, ତାକୁ ଆମେ କ'ଣ କରିବା? ମିଲିମିଟର ବା ସେଣ୍ଟିମିଟର ମାଧ୍ୟମରେ ମାପିବା। କିନ୍ତୁ ବହୁତ ବଡ଼ ଦୈର୍ଘ୍ୟ ଯେଉଁଠି ଅଛି, ତାକୁ ଆମେ କିଲୋମିଟରରେ ମାପିବା। ଧରାଯାଉ ତୁମ ଘରଠାରୁ ସ୍କୁଲର ଦୂରତା, ଆମେ ତାକୁ କେଉଁଥିରେ ମାପିବା? ସ୍କୁଲ ଠାରୁ ଘରର ଦୂରତା କ'ଣ ଆମେ ତାକୁ ସ୍କେଲରେ ମାପି ମାପି ଯିବା? ନା, ତାକୁ ଆମେ କିଲୋମିଟରରେ ମାପିବା, କେତେ କିଲୋମିଟର ହେଉଛି। ସେମିତି ଗୋଟିଏ ସହରରୁ ଆଉ ଗୋଟିଏ ସହର, ଭୁବନେଶ୍ୱରରୁ ପୁରୀ, ତାକୁ କ'ଣ ମିଟରରେ ପ୍ରକାଶ କରାଯାଏ? ତାକୁ କିଲୋମିଟରରେ ପ୍ରକାଶ କରାଯାଏ। ସେମିତି ଆମେ ଯେତେବେଳେ କପଡ଼ା କିଣୁଛେ ଆମ ସାର୍ଟ ପ୍ୟାଣ୍ଟ ପାଇଁ, ଆମେ ଦୋକାନୀକୁ କେତେ କପଡ଼ା ମାଗୁଛେ? କେଉଁ ଏକକରେ ମାଗୁଛେ? ମିଟର। ଆମ ପାଇଁ 3 ମିଟର କପଡ଼ା ଦରକାର କିମ୍ବା ଆମ ପାଇଁ 4 ମିଟର କପଡ଼ା ଦରକାର, ଆମେ ମିଟରରେ ମାଗୁଛେ। ସେଇଭଳି ତୁମର ଯେଉଁ ପେନସିଲ୍ର ଦୈର୍ଘ୍ୟ, ତାକୁ ଆମେ ପେନସିଲ୍ର ଦୈର୍ଘ୍ୟ ମାପିବା ପାଇଁ ଆମେ କ'ଣ କରିବା? ସେଣ୍ଟିମିଟର ବ୍ୟବହାର କରିବା। କେତେ ସେଣ୍ଟିମିଟର? ଆମ ସ୍କେଲରେ ସେଣ୍ଟିମିଟର ଅଛି, ତେଣୁ କେତେ ସେଣ୍ଟିମିଟର। ଆହୁରି ଛୋଟ ଛୋଟ ଜିନିଷ ଯେଉଁଗୁଡ଼ିକ ତୁମ ଧର ଯେଉଁ ପେନସିଲ୍ର ମୁନ, ପେନସିଲ୍ର ମୁନ କେତେ ମୋଟା, ତାକୁ ଆମେ ମାପିବା ପାଇଁ ଆମେ ମିଲିମିଟର ବ୍ୟବହାର କରିବା। ତୁମେ ଏଇ ସାରଣୀଟିକୁ ମନେ ରଖ। ଆମେ ଗୋଟିଏ ଏକକରୁ ଆଉ ଗୋଟିଏ ଏକକ କେମିତି ପରିପ୍ରକାଶ କରିବା, ଆଉ ଗୋଟିଏ ଏକକରେ ରୂପାନ୍ତରଣ କେମିତି କରିବା, ତାହା ମଧ୍ୟ ଆମେ ଜାଣିବା। ଆମ ପାଖରେ ତ ସବୁ ଏକା ଭଳିଆ ଜିନିଷ ନାହିଁ। କେତେ ଗୁଡ଼ିଏ ଛୋଟ ଜିନିଷ ଅଛି, କେତେ ଗୁଡ଼ିଏ ତାଠୁ ବଡ଼ ଅଛି, କେତେ ଗୁଡ଼ିଏ ଆହୁରି ବଡ଼ ଅଛି। ତେଣୁ ବିଭିନ୍ନ ପଦାର୍ଥର ଦୈର୍ଘ୍ୟ ଅଲଗା ଅଲଗା। ତେଣୁ ପ୍ରତ୍ୟେକ ପଦାର୍ଥକୁ ମାପିବା ପାଇଁ ବା ପ୍ରତ୍ୟେକ ଦୂରତାକୁ ମାପିବା ପାଇଁ ଆମେ ଅଲଗା ଅଲଗା ଏକକ ବ୍ୟବହାର କରୁଛେ। ତେବେ ଆଉ ଥରେ ଦେଖିଦିଅ ସାରଣୀଟିକୁ। 10 ମିଲିମିଟର ସମାନ 1 ସେଣ୍ଟିମିଟର। ଆମର ଏଇଟା ଭଲ ଭାବେ ମନେ ରହିବ। ତୁମ ସ୍କେଲରେ ଅଛି, ସେଣ୍ଟିମିଟର ଘର ଅଛି, ସେ ସେଣ୍ଟିମିଟର ଘରେ 10ଟି ଘର ଅଛି। ତେଣୁ ଗୋଟିଏ ସେଣ୍ଟିମିଟରକୁ 10 ମିଲିମିଟର ବା 10ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗୋଟେ ଗୋଟେ ମିଲିମିଟର, 10 ମିଲିମିଟର ହେଲେ ଗୋଟିଏ ସେଣ୍ଟିମିଟର ହେଇଯାଏ ଏବଂ 10 ସେଣ୍ଟିମିଟର ହେଲେ ଗୋଟିଏ ଡେସିମିଟର ହେଇଯାଏ ଏବଂ 10 ଡେସିମିଟର ହେଲେ ଗୋଟେ ମିଟର ହେଇଯାଏ। 10 ଡେକାମିଟରକୁ 1 ହେକ୍ଟୋମିଟର ଏବଂ 10 ହେକ୍ଟୋମିଟରକୁ 1 କିଲୋମିଟର କୁହାଯାଏ। ଆମେ ଏହି ଏକକ ଗୁଡ଼ିକ ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ଆହୁରି ବିସ୍ତାର ରୂପେ ଜାଣିବା। ତେବେ ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଯେ ବିଭିନ୍ନ ପ୍ରକାର ମେଟ୍ରିକ୍ ପଦ୍ଧତି ମାପ ଏବଂ ଅଣମେଟ୍ରିକ୍ ପଦ୍ଧତି ମାପ କ'ଣ ରହିଛି ସୁଫଳ, ତାକୁ ମଧ୍ୟ ଆମେ ଜାଣିଲେ। ଅଣମେଟ୍ରିକ୍ ପଦ୍ଧତିରେ କ'ଣ ସବୁ ଅସୁବିଧା ରହିଛି, ତାକୁ ମଧ୍ୟ ଜାଣିଲେ। ଆମେ ଯେତେବେଳେ ଆମ ପାଖରେ କିଛି ନଥାଏ, ମେଟ୍ରିକ୍ ପଦ୍ଧତିର ମାପ ଆମ ପାଖରେ ଫିତାଟିଏ ନଥାଏ, ସ୍କେଲ୍ଟିଏ ନଥାଏ, ସେତେବେଳେ ଆମେ ଅଣମେଟ୍ରିକ୍ ପଦ୍ଧତିର ମାପ ବ୍ୟବହାର କରୁ। ଆମ ପାଖରେ ମାପ ଫିତା ନାହିଁ ସେତେବେଳେ ଆମେ ବା ସ୍କେଲ୍ ନାହିଁ, ସେତେବେଳେ ଆମେ ଚାଖଣ୍ଡ ବା ହାତର ବ୍ୟବହାର କରୁ ବା ପାଦର ବ୍ୟବହାର କରୁ। କିନ୍ତୁ ଯେତେବେଳେ ମାପ ଫିତାଟି ଅଛି ବା ସ୍କେଲ୍ଟି ଅଛି, ସେଥିରେ ମାପିବା ଆମ ପାଇଁ ଉଚିତ ଅଟେ। ଏବଂ ଆମେ ଜାଣିଲେ ଯେ ଏସବୁ ଦୈର୍ଘ୍ୟର ଏକକ କ'ଣ, ଛୋଟ ଛୋଟ ଏକକ କ'ଣ, ବଡ଼ ବଡ଼ ଏକକ କ'ଣ, ଏବଂ ଏଇ ମିଟର ସେଣ୍ଟିମିଟର ତା'ର ଆମେ ଯୋଗ କେମିତି କରାଯାଏ, ମିଟର ପଟେ ମିଟର ଲେଖି ସେଣ୍ଟିମିଟର ପଟେ ସେଣ୍ଟିମିଟର ଲେଖି କେମିତି ଯୋଗ କରାଯାଏ, ତାହା ମଧ୍ୟ ଆମେ ଶିଖିଲେ। ତେଣୁ ପିଲାମାନେ, ତମେମାନେ ଯେତେବେଳେ ଯେକୌଣସି ଜିନିଷ ପାଇବ, ତାକୁ ପ୍ରଥମେ ଆଗେ ମାପିକି ଦେଖ। ତୁମ ପାଖରେ ବହି ଅଛି, ତୁମ ପାଖରେ ଟେବୁଲ୍ ଅଛି, ତୁମ ପାଖରେ ପେନସିଲ୍ ଅଛି, ଏସବୁକୁ ତୁମେ ମାପ। ମାପିକି ତୁମେ ଖାତାରେ ଲେଖ କେଉଁଗୁଡ଼ିକ କେତେ ସେଣ୍ଟିମିଟର ହେଉଛି, କେଉଁଗୁଡ଼ିକ କେତେ ସେଣ୍ଟିମିଟର, କେତେ ମିଲିମିଟର ଏବଂ କେଉଁଗୁଡ଼ିକ ମିଟର ହେଉଛି, ତାକୁ ମାପ। ଏବଂ ଆଉ କ'ଣ କର, ତୁମେ ଅନୁମାନ କରିକି ଦେଖ, ଅନୁମାନ କରିକି ଦେଖ ଯେ ଗୋଟିଏ ଟେବୁଲର ଦୈର୍ଘ୍ୟ କେତେ ମିଟର ହୋଇପାରେ ଏବଂ ମିଟର ଭିତରେ ମଧ୍ୟ ମାପିକି ଦେଖ କେତେ ମିଟର ହୋଇପାରେ।